ସେପ୍ଟେମ୍ବର 20ରେ ଆସିପାରେ ମହିଳା ସଂରକ୍ଷଣ ବିଲ୍। କେନ୍ଦ୍ର ସରକାର ଆଣିପାରନ୍ତି ମହିଳା ସଂରକ୍ଷଣ ବିଲ୍। ସର୍ବଦଳୀୟ ବୈଠକରେ ଏନେଇ ହୋଇଥିଲା ଆଲୋଚନା। ବିଲ୍ ସପକ୍ଷରେ ମତ ଦେଇଥିଲେ ତମାମ ବିରୋଧୀ। ବିରୋଧୀ ବିଜେଡି, ବିଆରଏସ୍ ସହିତ ଅନ୍ୟ ବିରୋଧୀ ଦଳ ବିଲ୍କୁ ସମର୍ଥନ କରୁଛନ୍ତି। ମହିଳାଙ୍କ କ୍ଷେତ୍ରରେ ସଂରକ୍ଷଣ ପାଇଁ ବିଜେଡି ଦାବି କରି ଆସୁଛି। 22 ତାରିଖ ପର୍ଯ୍ୟନ୍ତ ଚାଲିବ ସ୍ୱତନ୍ତ୍ର ଅଧିବେଶନ, ଆଉ 20ରେ ଆସିପାରେ ମହିଳା ସଂରକ୍ଷଣ ବିଲ୍।
बिल्कुल आना चाहिए, क्यों नहीं आना चाहिए? आज दुनिया की आधी आबादी 50% हो गई, तो लाना चाहिए और आना भी चाहिए। ओके, हम लोग इसका समर्थन करते हैं।
हम तो चाहेंगे, हमारी पार्टी भी चाहेगी, हमारे अलायंस के पार्टनर्स भी चाहेंगे कि एक पार्टिंग किस के रूप में या एक पार्टिंग विदाई के अभिनंदन के रूप में पुराने ही संसद भवन को इस बात का सौभाग्य दिया जाना चाहिए कि वहाँ महिला आरक्षण विधेयक 33% आरक्षण देने का और हो सके तो बढ़ा दे प्रतिशत देने का विधेयक पारित हो।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଦେଖନ୍ତୁ, ଯୋଉ କଥା ଆଲୋଚନା କରାଯାଉଛି କି ସେପ୍ଟେମ୍ବର 20ରେ ମହିଳା ସଂରକ୍ଷଣ ବିଲ୍ ଆସିପାରେ ଏବଂ କେନ୍ଦ୍ର ସରକାର ଏହି ବିଲ୍ ଆଣିପାରନ୍ତି। ପୂର୍ବରୁ ମଧ୍ୟ ବିଜେଡି ସମେତ ଆପଣ ଦେଖନ୍ତୁ ବିଆରଏସ୍ ସହିତ ଅନ୍ୟ ବିରୋଧୀ ଦଳ ମଧ୍ୟ ବିଲ୍କୁ ସମର୍ଥନ ମଧ୍ୟ କରିଛନ୍ତି। ଆପଣ କଣ ରଖିବେ ପ୍ରତିକ୍ରିୟା?
ମହିଳା ଆରକ୍ଷଣ ବିଲ୍ 1996 ମସିହାରୁ ଅନେକ ବାର ଆପଣଙ୍କର ଲୋକସଭାରେ ଆଗତ ହେଇଛି, ପାଖାପାଖି 6 ଥର ଆଗତ ହେଇଛି। କେବଳ 2010 ମସିହାରେ ରାଜ୍ୟସଭାରେ ଏଇଟା ପାସ୍ ହେଲା ପରେ ଆଉ କେବେ ଲୋକସଭାରେ ଏଇଟା ପାସ୍ ହେଇପାରି ନାହିଁ। ତ ଯେତେବେଳେ ନିର୍ବାଚନ ଆସେ ବା ନିର୍ବାଚନ ପୂର୍ବରୁ ଏମିତି ମହିଳା ଆରକ୍ଷଣ ବିଲ୍ କଥା କୁହାଯାଏ, କିନ୍ତୁ ପ୍ରକୃତରେ ଆନ୍ତରିକତାର ସହିତ ପ୍ରତ୍ୟେକ ଦଳ ଏ ନେଇକି ଯୋଉ ସହମତି ବନିବାର ତାଙ୍କର ରହିଛି, ସେ ନେଇକି ସେତିକି ଦେଖେଇ ନାହାନ୍ତି, ଉତ୍ସାହ ଦେଖେଇ ନାହାନ୍ତି ବା ଆଗ୍ରହ ଦେଖେଇ ନାହାନ୍ତି, ଯାହାଫଳରେ ବାରମ୍ବାର ଉପସ୍ଥାପିତ ହେଇଛି 1996, 1998, 1999, 2002, 2008 ଏବଂ 2010, ଏମିତି ଅନେକ ବାର ଆପଣଙ୍କର ପାର୍ଲାମେଣ୍ଟରେ ଏଇଟା ଉପସ୍ଥାପିତ ହେଇଛି। କିନ୍ତୁ କେତେବେଳେ ବି ବିଭିନ୍ନ ରାଜନୈତିକ ଦଳ ଏ ନେଇକି ସହମତ ହେଇନାହାନ୍ତି, ଏକ୍ସେପ୍ଟ 2010ରେ ଯେତେବେଳେ ରାଜ୍ୟସଭାରେ ଏଇଟା ଗୃହୀତ ହୋଇଥିଲା। ତ ପୁଣି ଥରେ ସେମିତି ଆସିବାର ସମ୍ଭାବନା ରହିଛି, କିନ୍ତୁ ଲାଗୁନାହିଁ ଯେ ଏଇ ମହିଳା ଆରକ୍ଷଣ ବିଲ୍ ନେଇକରି ସେତିକି ସମସ୍ତେ ବର୍ତ୍ତମାନ ଉତ୍ସାହୀ ଅଛନ୍ତି ବା ସେତିକି ଶକ୍ତିର ସହିତ।
ଏଥର ବିଲ୍ ପାସ୍ ହୋଇପାରିବ କି? କାହିଁକି ନା ଯୋଉ ଅବଷ୍ଟାକଲ ରହିଛି ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାରେ, 27 ବର୍ଷରେ ଆପଣ ଦେଖନ୍ତୁ ଚାରି ସରକାର ଫେଲ୍ ମାରିଛନ୍ତି। ଏବଂ ଆପଣ ଯୋଉ କଥା କହୁଥିଲେ କି ଯେଭଳି ଭାବରେ ବାଜପେୟୀ ସରକାର ସମୟରେ ଏହାକୁ ପାସ୍ କରିବାକୁ ଉଦ୍ୟମ ହୋଇଥିଲା, କିନ୍ତୁ ବହୁମତ ଅଭାବରୁ ବିଲ୍ ପାସ୍ ହୋଇପାରିନଥିଲା। 2010ରେ ମନମୋହନ ସରକାର ରାଜ୍ୟସଭାରେ ବିଲ୍ ପାସ୍ କରିଥିଲେ, କିନ୍ତୁ ଲୋକସଭାରେ ସଂଖ୍ୟା ନଥିବାରୁ ବିଲ୍ ପାସ୍ ହୋଇପାରିନଥିଲା। ଏବେ କିଭଳି ଦେଖୁଛନ୍ତି?
ନାଇଁ, ଏବେ ଏକ୍ଜାକ୍ଟଲି ଆପଣ ଦେଖିବେ ସେଇଭଳି କୌଣସି ପ୍ରକାର ଗୋଟେ ଉଦ୍ୟମ କରାଯାଏ ନାହିଁ। ଯେତେବେଳେ ଗୋଟେ ବିଲ୍ଟାକୁ ପାସ୍ କରାଯିବ, ତା ପୂର୍ବରୁ ଗୋଟେ ମାହୋଲ କ୍ରିଏଟ କରାଯାଏ ଏବଂ ସେ ନେଇକରି କୋଅର୍ଡିନେସନ ବୈଠକ ଇତ୍ୟାଦି ସବୁ ବସେ। ଆମେ କେହି ଦେଖି ନାହିଁ ଯେ ଏଥରକ କୌଣସି ପ୍ରକାର ଆପଣଙ୍କର ମୋଦି ସରକାର ସେମିତି ଗୋଟେ କନସେନସସ୍ ବିଲ୍ଡ କରିବା ପାଇଁ ଚାହିଁଛନ୍ତି କିମ୍ବା ସେଥିପାଇଁ ଗୋଟେ ମାହୋଲ କ୍ରିଏଟ କରିବା ପାଇଁ ଚାହିଁଛନ୍ତି। ତ ବର୍ତ୍ତମାନ ଅଲ୍ ଇନ୍ ଏ ସଡନ ସେମାନେ ମହିଳା ରିଜର୍ଭେସନ ବିଲ୍ ଆଣିକିରି ତାକୁ ପାସ୍ କରିକି ନେଇଯିବେ, ସେ ସମ୍ଭାବନା ବହୁତ କମ ରହିଛି। ଏବଂ ବିନା ଚର୍ଚ୍ଚା ଆଲୋଚନାରେ ଯେ ସମସ୍ତେ ଏଥିରେ ରାଜି ହେଇଯିବେ, ସେମିତି କିଛି ମାନେ ତାର ଗୋଟେ ସ୍ପଷ୍ଟ ସଂକେତ ଆସୁନାହିଁ। ହଁ, ଏମିତି ବି ହେଇପାରେ, ଯେମିତି ଆମେ ଗୋଟିଏ ଦିଟା ବ୍ୟତିକ୍ରମ ଦେଖିଛେ ଯେ ଧାରା 370 ଏବଂ 35A ଯେତେବେଳେ ଆପଣଙ୍କର ଉଚ୍ଛେଦ କରାଗଲା, ସେତେବେଳେ କାହା ପାଖରେ ପୂର୍ବ ସୂଚନା ନଥିଲା, କାହା ପାଖରେ ପୂର୍ବ ଅନୁମାନ ନଥିଲା ଯେ ଏ ଦୁଇଟି ମାନେ ଆସିବ, ଧାରା ଉଚ୍ଛେଦ କରାଯିବ, ତାକୁ ସେଠି ଉଭୟ ତାକୁ ଲୋକସଭାରେ ତାକୁ ପାରିତ କରେଇ ନିଆଯିବ ବୋଲି। ତ ଏଠି ମଧ୍ୟ ସେମିତି କିଛି ଯଦି ମୋଦି ସରକାର ଗୋଟେ କିଛି ଅଙ୍କ କଷିଥିବେ ଯେ ଏଇଟା ସମ୍ଭବ ହେଇପାରିବ, ସେ ଯଦି ସେମିତି କିଛି ସେମାନେ କରନ୍ତି, ସେ ନେଇକରି ଆଶ୍ଚର୍ଯ୍ୟ ହବାର କିଛି ନାହିଁ। କିନ୍ତୁ ସାମଗ୍ରିକ ଭାବରେ ଯାହା ଦେଖାଯାଉଛି, ଆମେ ଯଦି ଦେଖିବା ତାହେଲେ ମହିଳା ଆରକ୍ଷଣ ବିଲ୍କୁ ଉଭୟ ଆପଣଙ୍କ ଲୋକସଭା ଏବଂ ରାଜ୍ୟସଭାରେ ପାସ୍ କରିବା ପାଇଁ ଯୋଉ ଇଂରାଜୀରେ
ମାହୋଲ ନାହିଁ, କିନ୍ତୁ ଆନ୍ଧ୍ର କଥା କୁହନ୍ତୁ, ଗୁଜରାଟ, କେରଳ, କର୍ଣ୍ଣାଟକ, ମଧ୍ୟପ୍ରଦେଶରେ ମହିଳା ବିଧାୟକଙ୍କ ସଂଖ୍ୟା 10%ରୁ କମ୍। ୟୁପି, ବିହାର, ରାଜସ୍ଥାନ, ପଶ୍ଚିମବଙ୍ଗ, ଦିଲ୍ଲୀରେ ଏହି ସଂଖ୍ୟା 15%ରୁ କମ୍। ତ ଏ କ୍ଷେତ୍ରରେ ଦେଖିବା କି ତା ସହିତ ଲୋକସଭାରେ ବର୍ତ୍ତମାନ 78 ମହିଳା ସାଂସଦ ଅଛନ୍ତି। ରାଜ୍ୟସଭା କଥା କହିବା ଶ୍ରୀଯୁକ୍ତ ସାହୁ, 250 ସଦସ୍ୟଙ୍କ ମଧ୍ୟରୁ ମହିଳା ସାଂସଦଙ୍କ ସଂଖ୍ୟା ବୋଧ 32। ତ ଯେତେବେଳେ 20ରେ ଆସିପାରେ ମହିଳା ସଂରକ୍ଷଣ ବିଲ୍, ଯାହାକୁ ନେଇକି ଚର୍ଚ୍ଚା ଜୋରଦାର। ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।